ଛୁଆବେଳେ ଆମେ ସମସ୍ତେ ଗୋଟେ ଯାତ୍ରା ଦେଖୁଥିଲୁ। ଦ୍ୱିପହର ସମୟ ଗୋଟେ ବଢ଼ିଆ ଯାତ୍ରା ଆସେ। ଯାତ୍ରାର ଶୀର୍ଷକ ବା ଯାତ୍ରାର ନାଁ ଥିଲା ଯେ ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେ। ଏ କଥାଟିକୁ ବିଜେପି ସରକାର ଅକ୍ଷରେ ଅକ୍ଷରେ ପାଳନ କରିଛି। ଏମାନେ ସରକାରକୁ ଆସିବା ପରେ ପରେ ଓଡିଶାରୁ ହାତୀ ତ ନେଲେ, ଘୋଡ଼ା ବି ନେଲେ, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ସବୁଠୁ ବଡ଼ ବର୍ଗ 54% ଆବାଦୀ ଥିବା ଓବିସିର ପେଁକାଳୀ ବଜେଇଦେଲେ। ଏ କଥା ସ୍ପଷ୍ଟ ଜଣାପଡ଼ିଯାଉଛି। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଗତ 15 ତାରିଖ, ଅର୍ଥାତ୍ 15 ଜୁଲାଇ 2026 ତାରିଖରେ ରାଜ୍ୟ ସରକାରଙ୍କର Housing and Urban Development Department ତରଫରୁ ଏକ ନୋଟିଫିକେସନ୍ ଜାରି କରାଯାଇଥିଲା, ଯେଉଁଥିରେ ପୂର୍ବରୁ ଘୋଷଣା ହେଇଥିବା, ଅଲରେଡ଼ି ଘୋଷଣା ହେଇସାରିଥିଲା, ସେଥିପାଇଁ କହିଲି ଯେ ପୂର୍ବରୁ ଘୋଷଣା ହେଇଥିବା 35ଟି ନୂଆ ମ୍ୟୁନିସିପାଲିଟି ଆଉ ଏନ୍ଏସି ସିଟ୍ର ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ଏବଂ ଦୁର୍ଭାଗ୍ୟର କଥା, ଏଇ ଯେଉଁ 35ଟି ସିଟ୍ ବାହାରିଛି, ଏ 35ଟି ସିଟ୍ର ଲିଷ୍ଟ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ। ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ଭାବୁଛି ଏଠି ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ମୋତେ ଲାଗୁଛି 50% ଓବିସି ନିଶ୍ଚିତ ରୂପେ ଥିବେ। ଏଇ ନୋଟିଫିକେସନ୍ ଆଧାରରେ ଓଡ଼ିଶାରେ ଯେଉଁମାନେ ଏସ୍ ସି ଅଛନ୍ତି, ଏସ୍ ଟି ଅଛନ୍ତି, ମହିଳାମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଇଛି ବା ସେମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍ ହେଇଛି। କିନ୍ତୁ ଯେଉଁ ରାଜ୍ୟର ଆବାଦୀ 54%, ସେମାନଙ୍କ ପାଇଁ ଗୋଟିଏ ବି ସିଟ୍ ରିଜର୍ଭେସନ୍ କରା ନଯିବା, ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଯେଉଁ ରାଜ୍ୟରେ ଅର୍ଥାତ୍ 54%ରୁ ଅଧା ଆବାଦୀ, ଆମେ କହୁଛୁ 54%ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ସର୍ବାଧିକ ଟ୍ୟାକ୍ସ ପେୟର, ଯେଉଁମାନେ ରାଜ୍ୟ ଅର୍ଥନୀତିର ଅଧା ହିସ୍ସା, ସେମାନଙ୍କ ପାଇଁ ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ସ୍ଥାନ ସଂରକ୍ଷଣ ନ ରହିବା ଅର୍ଥ ସେମାନଙ୍କୁ ଜାଣିଶୁଣି ସେମାନଙ୍କ ଅଧିକାରରୁ ବଞ୍ଚିତ କରିବାକୁ ଏ ସରକାର ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି। ଆଉ ସରକାର ଏକଥା ମଧ୍ୟ ଜାଣିଛନ୍ତି, ଯେତେବେଳେ ଏ ନୋଟିଫିକେସନ୍ ବାହାରିବ ଆଉ ଓବିସି ମାନଙ୍କ ପାଇଁ କୌଣସି ରିଜର୍ଭେସନ୍ ରହିବ ନାହିଁ, ତାକୁ ନିଶ୍ଚିତ ରୂପେ ଓଡ଼ିଶାର ଓବିସି ବର୍ଗର ଲୋକମାନେ ବିରୋଧ କରିବେ, ବିରୋଧୀ ଦଳମାନେ ବିରୋଧ କରିବେ। ତେଣୁକରି ୟାକୁ ନେଇକି ଷ୍ଟେ ମଧ୍ୟ କରାଯିବ ଆଉ ନିର୍ବାଚନ ହେବ ନାହିଁ। ତେଣୁ ଜାଣିଶୁଣି, ଯେମିତି ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଗୋବର ଗୋଟେଇବାକୁ ଯା ନ କହିକି ସୁଗୁଡ଼ା ଫୋପାଡ଼ି ଦେବା ଅର୍ଥ ଇଏ ହେଉଛି ସେଇଆ। ଇଏ ପୁରା ସ୍ପଷ୍ଟ ଜଣା ପଡ଼ିଯାଉଛି। ଆଜି ସେଇମାନେ କ୍ଷମତାରେ ଅଛନ୍ତି, ସେଇମାନଙ୍କ ବଂଶଧର ମାନେ ଆଜି କ୍ଷମତାରେ ଅଛନ୍ତି, ଯେଉଁମାନେ ବିପି ମଣ୍ଡଳ କମିଶନକୁ ବିରୋଧ କରି କମଣ୍ଡଳୁ ଶୋଭାଯାତ୍ରା ଆରମ୍ଭ କରିଥିଲେ ୟୁପିରେ। ପଛୁଆ ବର୍ଗକୁ ସମାଜରେ ପଛରେ ପକାଇ ଦେବାକୁ ଚକ୍ରାନ୍ତ କରିଥିବା ଆରଏସ୍ଏସ୍ର ଚାମଚା ନୀତିନ ଗଡ଼ବଡ଼ି, ସରି, ଗଡ଼କରୀ କହିଥିଲେ, "जो करेगा जात की बात, उसको हम मारेंगे लात।" ଇଏ ଏମାନଙ୍କର ମନସା ତ ଜଣା ପଡ଼ିଯାଉଛି। ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ଥାଇକି ବି ରାଜ୍ୟ ସରକାର କ୍ଲାସ୍ 1 ପଦବୀରେ 50ରୁ 55% ପଦବୀ ଆଜି ଓବିସିଙ୍କ ପାଇଁ ଖାଲି ପଡ଼ିଛି, ପୂରଣ କରୁନାହାନ୍ତି। କ୍ଲାସ୍ 2ରେ 55ରୁ 65% ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରୁନାହାନ୍ତି। ସେଇଭଳି ଭାବରେ କ୍ଲରିକାଲ ପୋଷ୍ଟ ଯେଉଁଗୁଡ଼ାକ ରହିଛି, ସେଥିରେ 65ରୁ 75% ପଦବୀ ଖାଲି ପଡ଼ିଛି, ତାକୁ ବି ପୂରଣ କରୁନାହାନ୍ତି। ପିଅନ ଆଟେଣ୍ଡାଣ୍ଟ କ୍ଷେତ୍ରରେ 75ରୁ 85% ପଦବୀ ଓବିସିଙ୍କ ପାଇଁ ଖାଲି ପଡ଼ିଛି, ତାକୁ ବି ଏ ସରକାର ପୂରଣ କରୁନାହାନ୍ତି। ପାଖାପାଖି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେଉଁ ସରକାରୀ ଚାକିରି, 18,000ରୁ 22,000 ସରକାରୀ ପଦବୀ ଯାହା ଓବିସିଙ୍କ ପାଇଁ ସଂରକ୍ଷିତ, ତା ଏ ସରକାର ପୂରଣ କରୁନାହିଁ କାହିଁକି? ଇଏ କ'ଣ ଓବିସି ବର୍ଗଙ୍କ ପାଇଁ ସବୁଠୁ ବଡ଼ ଜାଡା ନୁହେଁ କି? ଓବିସି ବର୍ଗଙ୍କ ପାଇଁ ଏହା ସବୁଠୁ ବଡ଼ ଅପମାନ ନୁହେଁ କି? ଓବିସି ବର୍ଗର ପିଲାମାନଙ୍କୁ ଚାକିରି ନ ଦେଇକି ସରକାର ମହାପାପ କରିନାହାନ୍ତି କି? ଏବଂ ଦଳ ତରଫରୁ ସବୁଠୁ ବଡ଼ ଡିମାଣ୍ଡ ହେଉଛି ଯେ ଆଗ ସଂରକ୍ଷଣ ଦିଅନ୍ତୁ, ତାପରେ ନିର୍ବାଚନ କରନ୍ତୁ। ଆଗ ସଂରକ୍ଷଣ, ତାପରେ ନିର୍ବାଚନ। ଯଦି ସରକାର ଏଥିରୁ ଡେଭିଏଟ୍ ହୁଅନ୍ତି ବା ଏଇ କଥା ନ ମାନନ୍ତି, ନଚେତ୍ ଆମେ ନିଶ୍ଚିତ ରୂପେ ଏ କଥାକୁ ନେଇକି ରାଜରାସ୍ତାକୁ ଯିବୁ, ଆନ୍ଦୋଳନ କରିବୁ। ଏ ଯେଉଁ ନୋଟିଫିକେସନ୍ ଅଛି ତାକୁ ହାଇକୋର୍ଟରେ ମଧ୍ୟ ଷ୍ଟେ କରିବୁ। ଇଏ ହେଉଛି ଦଳ ତରଫରୁ ରାଜ୍ୟ ସରକାରଙ୍କୁ କଂଗ୍ରେସର ଚେତାବନୀ।